ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ ଖବର। ଏହି ଭୁଲ କଲେ ଆପଣମାନଙ୍କୁ ମିଳିବ ନାହିଁ ଆଗାମୀ ମାସରୁ ଭତ୍ତା ଟଙ୍କା। ତ କଣ କରିବାକୁ ପଡିବ ଆପଣଙ୍କୁ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଯଦି ଯୋଉମାନେ ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ବିଧବା ହୁଅନ୍ତୁ, ଯେଉଁମାନେ ମଧ୍ୟ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଭତ୍ତା ଟଙ୍କାର ଯେକୌଣସି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆଜିର ଆଲୋଚନାଟି ନେଇକି ରହିଛି ଭତ୍ତା ଟଙ୍କାର ଅପଡେଟକୁ ନେଇକି। କଣ ରହିଛି ଅପଡେଟ, ତ ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନରେ ପ୍ରଥମେ ଅପଡେଟକୁ ଦେଖି ନିଅନ୍ତୁ। ତ ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ କି ଏଇଟା ତା 26/11/2025ରେ ଏଇ ଯୋଉ ନୋଟିସଟି ଜାରି କରାଯାଇଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ, ଏସଏସସିପିଡି ଡିପାର୍ଟମେଣ୍ଟ ତରଫରୁ ଏଇ ଯୋଉ ଅପଡେଟଟି ଜାରି କରାଯାଇଛି। କଣ ରହିଛି ନା, ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣ ତଥା ମଧୁବାବୁ ପେନସନ ହିତାଧିକାରୀ ମାନଙ୍କୁ ସୂଚିତ କରାଯାଉଛି କି ଚଳିତ 2025 ମସିହା ଅଗଷ୍ଟ ମାସ ଠାରୁ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବର୍ଦ୍ଧିତ ୩,୫୦୦ ଟଙ୍କା ହିତାଧିକାରୀ ମାନଙ୍କର ଭତ୍ତା ବଣ୍ଟନ ସମୟରେ ମୋବାଇଲ ଆପ୍ଲିକେସନ ଜରିଆରେ ଫଟୋ ଉତ୍ତୋଳନ କରାଯାଉଛି। ଏହି ଆପ୍ଲିକେସନ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଆମେ ଯାହାକୁ ଏକ୍ଜିକ୍ୟୁଟିଭ ଅଫିସରଙ୍କର ମୋବାଇଲ, ଆପଣମାନଙ୍କର ମୋବାଇଲରେ ଉପଲବ୍ଧ ଅଛି। ତ ଏଇ ଯୋଉ ଫଟୋ କଥା କୁହାଗଲା, ଆପ୍ଲିକେସନ ଯୋଉମାନେ ୩,୫୦୦ ଟଙ୍କା ଭତ୍ତା ଅକ୍ଟୋବର ପରଠାରୁ ପାଉଛନ୍ତି କିମ୍ବା ତା ପୂର୍ବରୁ ମଧ୍ୟ ପାଉଛନ୍ତି, ତାଙ୍କୁ ଏଇଠି କୁହାଯାଇଛି କି ଆପଣମାନେ ଯୋଉମାନେ ୩,୫୦୦ ଟଙ୍କା ଭତ୍ତା ପାଉଛନ୍ତି, ସେମାନେ କଣ କରିବେ ନା ତାଙ୍କର ଫଟୋକୁ ଅପଡେଟ କରିବେ। କେମିତି କରିବେ, ଚାଲନ୍ତୁ ନଜର ପକାଇବା। ମାତ୍ର ଏହା ପରିଲିଖିତ ହେଉଛି ଯେ ଆପଣମାନଙ୍କର ଯୋଉମାନେ ରହିଛନ୍ତି କି କିଛି ହିତାଧିକାରୀ ମାନେ କ୍ରମାଗତ ଭାବରେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ ନ କରିବା କାରଣରୁ ସେମାନଙ୍କର ଫଟୋ ଉତ୍ତୋଳନ କରାଯାଇ ପାରୁନାହିଁ। ଆପଣମାନେ କିଛି ଅଛନ୍ତି ଯୋଉମାନେ କି ଫଟୋ ଉଠେଇବା ପାଇଁ ନାରାଜ ଅଛନ୍ତି, ତ ସେମାନଙ୍କର ଫଟୋ ଉତ୍ତୋଳନ ହେଇପାରୁନାହିଁ। ଏଣୁ ସମସ୍ତଙ୍କର ୩,୫୦୦ ଟଙ୍କା ଭତ୍ତା ହିତାଧିକାରୀ ମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଫଟୋ ଉତ୍ତୋଳନ କରାଇ ନାହାନ୍ତି, ସେମାନଙ୍କର ଆସନ୍ତା ଡିସେମ୍ବର ମାସରେ ନିଜ ଫଟୋ ଉତ୍ତୋଳନ ନିଶ୍ଚିତ ରୂପରେ କରାଇ ନିଅନ୍ତୁ। ଯେଉଁ ବର୍ଦ୍ଧିତ ୩,୫୦୦ ଟଙ୍କା ଭତ୍ତା ହିତାଧିକାରୀ ମାନେ କୌଣସି କାରଣରୁ ନିଜ ବାସଗୃହରେ ଭତ୍ତା ରାଶି ଗ୍ରହଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଜର ଫଟୋ ଉତ୍ତୋଳନ ଚଳିତ ଡିସେମ୍ବର ମାସରେ କରାଇ ଦେବାକୁ ଅନୁରୋଧ କରାଯାଉଛି। ଯେଉଁମାନେ ଫଟୋ ସବୁ ଉଠେଇ ନାହାନ୍ତି, ୩,୫୦୦ ଟଙ୍କା ଭତ୍ତା ପାଉଛନ୍ତି, ତାଙ୍କୁ ଫଟୋ ଉଠେଇ ଦେବା ପାଇଁ ବର୍ତ୍ତମାନ ଏଠି ନିବେଦନ କରାଯାଉଛି। ତା ସହିତ ତେଣୁ ଏତଦ୍ୱାରା ଘୋଷଣା କରାଯାଉଛି ଯେ ଯେଉଁମାନେ ନିଜର ଫଟୋ ଉତ୍ତୋଳନ କରାଇ ନାହାନ୍ତି ଏବଂ ଆସନ୍ତା ମାସରେ ମଧ୍ୟ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ କରିବେ ନାହିଁ, ସେମାନଙ୍କର ନାମ ହିତାଧିକାରୀ ତାଲିକାରୁ ବାଦ କରାଯିବା ସହିତ 2026 ମସିହା ଜାନୁଆରୀ ମାସରୁ ସେମାନଙ୍କ ସରକାରଙ୍କ ତରଫରୁ ମାସିକ ୩,୫୦୦ ଟଙ୍କା ଭତ୍ତା ରାଶି ଯୋଗାଇ ଦିଆଯିବ ନାହିଁ। ଆପଣମାନେ ଦେଖନ୍ତୁ, ନିର୍ଦ୍ଦେଶିକା ଯିଏ ରହିଛନ୍ତି, ସିଏ ଏଇଟାକୁ ଆପଣମାନଙ୍କର ଅପଡେଟ କରେଇଛନ୍ତି କି ଆପଣମାନେ ଯୋଉମାନେ ଅଛନ୍ତି, ଯୋଉମାନେ ସହଯୋଗ କରୁନାହାନ୍ତି ଭତ୍ତା ଟଙ୍କା ଆପଣମାନଙ୍କର ଯୋଉ ପ୍ରଦାନ କରାଯାଉଛି, ଆପଣମାନଙ୍କର ଯିଏ ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି ପଞ୍ଚାୟତର, ତାଙ୍କୁ ଆପଣମାନେ କଣ କରନ୍ତୁ ନା ସପୋର୍ଟ କରନ୍ତୁ। କେମିତି ନା ସେ ଯେତେବେଳେ ଆସୁଛନ୍ତି ଭତ୍ତା ଟଙ୍କା ଦେବା ପାଇଁ, ତାଙ୍କର ମୋବାଇଲ ଆପ୍ଲିକେସନ ରହିଛି, ସେ ଆପ୍ଲିକେସନରେ ଆପଣମାନଙ୍କୁ ଫଟୋକୁ ଅପଡେଟ କରିବାକୁ ପଡିବ। ଆପଣମାନେ ନିହାତି ଭାବେ ତାଙ୍କୁ ଅନୁମତି ଦିଅନ୍ତୁ ଫଟୋ ଉଠେଇବା ପାଇଁ, ନଚେତ ଆପଣମାନଙ୍କର କଣ କରାଯିବ ନା ଯଦି ଅପଡେଟ ନ ହଉଛି ଫଟୋ, ଆପଣମାନେ ଆସନ୍ତା ଜାନୁଆରୀରୁ ଆପଣଙ୍କର ତ ଟଙ୍କା ତ ମିଳିବ ନାହିଁ, ଆପଣମାନଙ୍କୁ ଯୋଜନାରୁ ମଧ୍ୟ ବାଦ ଦିଆଯାଇପାରେ। ଯୋଉ ମଧୁବାବୁ ପେନସନ ଯୋଜନା ରହିଛି, ସେଥିରୁ ଆପଣମାନେ ବାଦ ପଡିପାରନ୍ତି, ଯୋଉମାନେ ୩,୫୦୦ ଟଙ୍କା ଭତ୍ତା ପାଉଛନ୍ତି। ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯୋଉମାନେ ୩,୫୦୦ ଟଙ୍କା ଭତ୍ତା ପାଉଛନ୍ତି, ଆପଣମାନେ ଯଦି ତାଙ୍କ ଫ୍ୟାମିଲି ମେମ୍ବର୍ସ, ଆପଣ ତାଙ୍କୁ ଜଣେଇ ଦିଅନ୍ତୁ ଫଟୋ ଅପଡେଟ କରେଇଦେବା ପାଇଁ, ନଚେତ ଆଗାମୀ ସମୟରେ ଆପଣଙ୍କୁ ଭତ୍ତା ଟଙ୍କା ନ ମିଳିପାରେ। ତା ସହିତ ଟିକେ ଏଇଠି ଆଲୋଚନା କରିଦେବା 3000 ଭତ୍ତାକୁ ନେଇକି। ବହୁତ ସାରା ଆପଣମାନଙ୍କର ଭାଇ ଭଉଣୀ ମାନେ, ଓଡ଼ିଶାର ଜନତା ମାନେ ଅପେକ୍ଷା କରିଛନ୍ତି କି ବିଜେପିର ମ୍ୟାନିଫେଷ୍ଟୋରେ ଯାହା କୁହାଯାଇଥିଲା 3000 ଭତ୍ତା କେବେ ପ୍ରଦାନ କରାଯିବ, ବର୍ତ୍ତମାନ ସୁଦ୍ଧା ତାର ଅପଡେଟ କିଛି ଆସିନାହିଁ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ବହୁତ ସାରା ଗୁଜବ ମଧ୍ୟ ଶୁଣିବାକୁ ମିଳୁଛି, ବହୁତ ସାରା ଫ୍ୟାକ୍ଟ ଶୁଣିବାକୁ ମିଳୁଛି କି ପଞ୍ଚାୟତ ଇଲେକ୍ସନ ଅର୍ଥାତ୍ 2026-27 ଯେତେବେଳେ ପଞ୍ଚାୟତ ଇଲେକ୍ସନ ସମୟ ଥିବ, ସେତେବେଳେ ବିଜେପି ସରକାର କିଛି ଘୋଷଣା କରିପାରନ୍ତି ଭତ୍ତା ଟଙ୍କାକୁ ନେଇକି। ତା ରିଲେଟେଡ ମଧ୍ୟ ଯେତେବେଳେ ଅପଡେଟ ଆସିବ, ମୁଁ ତ ନିହାତି ଭାବେ ଜଣେଇବି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଲାଗୁଛି, ବର୍ତ୍ତମାନ ସୁଦ୍ଧା ଭତ୍ତାର କିଛି ବି ଅପଡେଟ ନାହିଁ, କିନ୍ତୁ ଭତ୍ତା ଟଙ୍କା 3000କୁ ବୃଦ୍ଧି ହେଇପାରେ। ହୁଏତ ପଞ୍ଚାୟତ ଇଲେକ୍ସନ ପୂର୍ବରୁ 3000 ଭତ୍ତା ହେବା ଦରକାର। ଆପଣମାନଙ୍କର କଣ ରହିଛି ମତ, ଦୟାକରି ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। କାହିଁକି ନା ଦେଖନ୍ତୁ, ବିଜେପି ତାର ତ ପ୍ରତିଶ୍ରୁତି ଦେଇଦେଲା ଶାସନକୁ ଆସିବା ପୂର୍ବରୁ, କିନ୍ତୁ ବର୍ତ୍ତମାନ ସେ ଶାସନକୁ ଆସିବାର ପାଖାପାଖି 2 ବର୍ଷ ହେଇଗଲାଣି।
ମାତ୍ର ଏପର୍ଯ୍ୟନ୍ତ ଆମେ କହିପାରିବା ୩,୫୦୦ ଭତ୍ତା କରାଯାଇଛି, ଯୋଉଟା କି ମୁଁ ଟିକେ ପୂର୍ବରୁ ଆଲୋଚନା କରୁଥିଲି। ୩,୫୦୦ ଭତ୍ତା କିଛି ସ୍ପେସିଫିକ ଲୋକଙ୍କୁ, ଖାସ କରି ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାନେ ରହିଛନ୍ତି, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ ରହିଛନ୍ତି ଏବଂ 80% ଭିନ୍ନକ୍ଷମ ଯୋଉମାନେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସରକାର ୩,୫୦୦ ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି, ଯାହା ନିହାତି ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ୩,୦୦୦ ଭତ୍ତା ମଧ୍ୟ ପ୍ରଦାନ କରନ୍ତୁ। ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନଙ୍କୁ ମଧ୍ୟ ୩,୦୦୦ ଭତ୍ତା ମିଳିବା ଦରକାର। ଆପଣମାନେ ମଧ୍ୟ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ କେତେ ଟଙ୍କା ଭତ୍ତା ପାଉଛନ୍ତି, ଦୟାକରି କମେଣ୍ଟରେ ଜଣାଇ ଦିଅନ୍ତୁ, ଯାହାଫଳରେ କି ଆମେ ଜାଣିପାରିବା କି କେତେ ଲୋକ ବର୍ତ୍ତମାନ କେତେ ଟଙ୍କା ଲେଖେ ଭତ୍ତା ପାଉଛନ୍ତି। ଏବଂ ୩,୫୦୦ ଭତ୍ତା କଥା ମୁଁ ଟିକେ ପୂର୍ବରୁ କହୁଥିଲି। ଯଦି ଆପଣମାନେ ଅପଡେଟ୍ ଏପର୍ଯ୍ୟନ୍ତ କରିନାହାନ୍ତି ନିଜର ଫଟୋକୁ, ନିହାତି ଭାବେ ଆପଣମାନଙ୍କର ଯିଏ ଏକ୍ଜିକ୍ୟୁଟିଭ ଅଫିସର ଆସୁଛନ୍ତି ପଞ୍ଚାୟତର, ତାଙ୍କୁ ଆପଣମାନେ ଫଟୋ ଉଠାଇବା ପାଇଁ ଆଲାଉ କରନ୍ତୁ, ଫଟୋ ଉଠାନ୍ତୁ, ଯୋଉଟା କି ବର୍ତ୍ତମାନ ସେଥିପାଇଁ ନୋଟିସ ମଧ୍ୟ ଏସଏସସିପିଡି ଡିପାର୍ଟମେଣ୍ଟ ତରଫରୁ ଜାରି କରି ଦିଆଯାଇଛି। ଆପଣମାନଙ୍କୁ ଏହା ହିଁ ଅପଡେଟ୍ ଦେବାର ଥିଲା। ବହୁତ ସାରା ହିତାଧିକାରୀ ମାନେ ଥିଲେ ଯୋଉମାନେ ପ୍ରଶ୍ନ କରୁଥିଲେ କି ବର୍ତ୍ତମାନ ୩,୫୦୦ ଭତ୍ତାକୁ ନେଇକି ଗୋଟେ କଣ ଅପଡେଟ୍ ଆସିଛି, ତ ମୁଁ ଆପଣମାନଙ୍କୁ ପୁରାପୁରି କ୍ଲିୟର କରେଇଦେଲି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।